ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଏହି ସଂସାରରେ କେହି ବି ଏମିତି ପ୍ରାଣୀ ନାହିଁ ଯିଏ ଧନର ଇଚ୍ଛା ରଖେ ନାହିଁ। ସମସ୍ତେ ଚାହିଁଥାନ୍ତି ଯେ ଆମ ପାଖରେ ଏତେ ସାରା ଧନ ରହୁ, ଯାହାଦ୍ୱାରା କି ନିଜର ସବୁ ଇଚ୍ଛାକୁ ପୂରଣ କରିହେବ। କେହି କେହି ଏମିତି ଭାବନ୍ତି ଯେ ବହୁତ ସାରା ଧନ ନହେଲେ ବି କମ୍ ସେ କମ୍ ଏତିକି ଧନ ଥାଉ, ଯାହାଦ୍ୱାରା ନିଜର ଗୁଜୁରାଣ ମେଣ୍ଟିଯିବ। ଧନ ପ୍ରାପ୍ତି ପାଇଁ ସମସ୍ତେ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ଏମିତି ବି ମଣିଷ ଅଛନ୍ତି ଯାହା ପାଖରେ ଧନ ବେଶୀ ସମୟ ରହିପାରେ ନାହିଁ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଏହିଭଳି ସମସ୍ୟାର ସମାଧାନ ପାଇବା ପାଇଁ ଆଜିର ଏ ଖାସ୍ ଭିଡ଼ିଓଟି ଆପଣଙ୍କ ପାଇଁ। ଏହି ଉପାୟ ଗୁଡ଼ିକୁ ଆପଣେଇବା ଦ୍ୱାରା ଆପଣଙ୍କ ପାଖରେ ସବୁବେଳେ ଧନ ଲାଭ ହେବ ଓ ଆପଣଙ୍କ ପର୍ସ, ବ୍ୟାଗ୍ କିମ୍ବା କ୍ୟାଶ ବକ୍ସ କେବେ ବି ଖାଲି ରହିବ ନାହିଁ ଓ ଦରକାର ସମୟରେ ପଇସାର ଅଭାବ ରହିବ ନାହିଁ। ନମ୍ବର 1, ଧନର ଦେବୀ ମା ଲକ୍ଷ୍ମୀଙ୍କର ଫଟୋ। ମା ଲକ୍ଷ୍ମୀ ଧନ ସମ୍ବନ୍ଧୀୟ ସବୁ ପ୍ରକାର ସମସ୍ୟାର ସମାଧାନ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଫଟୋ ଯଦି ଆପଣ ନିଜ ପର୍ସ, ବ୍ୟାଗ୍ କିମ୍ବା କ୍ୟାଶ ବକ୍ସରେ ରଖନ୍ତି, ତେବେ ଆପଣଙ୍କୁ କେବେ ବି ପଇସାର କମି ରହିବ ନାହିଁ। କିନ୍ତୁ ମା ଲକ୍ଷ୍ମୀଙ୍କର କୌଣସି ଠିଆ ହୋଇଥିବା ଫଟୋକୁ ରଖନ୍ତୁ ନାହିଁ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ଗଛର ପତ୍ର ସବୁବେଳେ ନିଜ ପର୍ସ କିମ୍ବା ବ୍ୟାଗରେ ରଖିବା ଉଚିତ। ଏହା କରିବା ଦ୍ୱାରା ଆର୍ଥିକ ଲାଭ ହୋଇଥାଏ। ଅଶ୍ୱତ୍ଥ ଗଛର ପତ୍ରକୁ ନିଜ ପର୍ସ, କ୍ୟାଶ ବକ୍ସ କିମ୍ବା ବ୍ୟାଗରେ ପୂଜା କରି ଟଙ୍କା ପଇସା ସହିତ ରଖିବା ଦ୍ୱାରା ଘରେ ସବୁବେଳେ ଧନରେ ଭରା ହେବା ସହିତ ଆର୍ଥିକ ସମସ୍ୟା ରହିବ ନାହିଁ। ନମ୍ବର 3, ଅରୁଆ ଚାଉଳକୁ ମଧ୍ୟ ନିଜ କ୍ୟାଶ ବକ୍ସ ଓ ପର୍ସରେ ରଖିବାର ମହତ୍ତ୍ୱ ରହିଛି। ଯଦି ଆପଣ ଚୁଟକିରେ ଭରି ଅରୁଆ ଚାଉଳ ନିଜ ପାଖରେ ରଖନ୍ତି, ତେବେ ଏହା ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ କମ୍ କରିଥାଏ, କିନ୍ତୁ ଚାଉଳ ଗୋଟା ହେବା ଦରକାର। ନମ୍ବର 4, ସାତମୁଖୀ ରୁଦ୍ରାକ୍ଷ। ନିଜ ପାଖରେ ସାତମୁଖୀ ରୁଦ୍ରାକ୍ଷ ରଖିବା ଦ୍ୱାରା ଏହା ଦରିଦ୍ରତା ଦୂର କରିଥାଏ। ଏହା ସହିତ ଧନ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ, କାରଣ ସାତମୁଖୀ ରୁଦ୍ରାକ୍ଷକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ନମ୍ବର 5, ମା ଲକ୍ଷ୍ମୀଙ୍କୁ ରୂପାର କଏନ୍ ଅର୍ପଣ କରି ତାକୁ ନିଜ ପାଖରେ କିମ୍ବା କ୍ୟାଶ ବକ୍ସରେ ରଖିଲେ ଧନ ଲାଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 6, ରାଶି ଅନୁସାରେ କାଗଜ। ନିଜ ରାଶି ଅନୁସାରେ କଲରଫୁଲ କାଗଜକୁ ନିଜ ପାଖରେ କିମ୍ବା କ୍ୟାଶ ବକ୍ସରେ ରଖନ୍ତୁ। ଏହାଦ୍ୱାରା ନିଜର ଇଚ୍ଛା ପୂରଣ ହୋଇଥାଏ। ରାଶି ଅନୁସାରେ କେଉଁ ରଙ୍ଗର କାଗଜ ରଖିବେ ଜାଣିବା ପାଇଁ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ। ନମ୍ବର 7, ମାତା ପିତା କିମ୍ବା ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ରୂପରେ ପାଇଥିବା ଟଙ୍କାକୁ ହଳଦୀ ଓ ଚନ୍ଦନ ଲଗାଇ ସବୁବେଳେ ନିଜ ପାଖରେ କିମ୍ବା କ୍ୟାଶ ବକ୍ସରେ ରଖିବା ଦ୍ୱାରା ଧନର ବୃଦ୍ଧି ଘଟିଥାଏ। ତେବେ ଫ୍ରେଣ୍ଡସ୍, ଏହି 7ଟି ଉପାୟରୁ ଯେକୌଣସି 5ଟି ଉପାୟ କରିବା ଦ୍ୱାରା ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।